ଖାଇବାର୍ ନି, ପିଇବାର୍ ନି, ଖାଇବାର୍ ପିଇବାର୍ ନି। ମୋର୍ ଝି ମାନେ ଥିଲେ ଯେ ପଲେଇ ଗଲେ, ଜାଗା ନି ପାଗା ନି, କାଇଁ ରହିବେ? ଏଟା ମୁଇଁ ଏକଲା ଅଛେ। ହଁ, ଡ୍ୟାମ୍ ଲାଗି ଭାଙ୍ଗି ଦେଲେ ରାତି ଆରୁ ଚାଲ ବୋଇଲେ। ମୁଡ଼ ପିଛା ଖାଲି ପାଇଛୁ, ଡିଆର ପଇସା ବି ନି ପାଇବା।
ବୃଦ୍ଧଙ୍କ କୋହଭରା କଣ୍ଠ ବଖାଣୁଛି ଲୋୟର_ସୁକତେଲ_ପ୍ରକଳ୍ପ ଉଦ୍ଘାଟନ ପରର ଦୃଶ୍ୟ। ବୃଦ୍ଧ ଜଣକ ହେଉଛନ୍ତି ବଞ୍ଛୋରପାଲି ଗାଁର ମଧୁ ପଟନିଆ। ଶରୀର କହିଲେ ଦୁଇ ଖଣ୍ଡ ହାଡ଼ ମାଂସ ଲାଗିଛି। ଆଗକୁ କି ପଛକୁ କେହି ନାହିଁ। ବିସ୍ଥାପିତଙ୍କ ଲାଗି ନିର୍ମାଣ ହୋଇଥିବା ଅସ୍ଥାୟୀ ଘରେ ବର୍ଷେ ହେଲା ରହୁଛନ୍ତି। ଦିମୁଠା ଖାଇବାକୁ ମିଳୁନି। କେବଳ ସେତିକି ନୁହେଁ, ବିସ୍ଥାପନ ପରେ ମିଳିଥିବା ଅର୍ଥରାଶି କୁଆଡ଼େ ଗଲା ସେ ଜାଣିନାହାନ୍ତି। କେବଳ ବୃଦ୍ଧ ମଧୁ ପଟନିଆ କାହିଁକି, ଏଠାରେ ରହୁଥିବା ଅନେକ ବିସ୍ଥାପିତ ବି ସେହି ସମାନ ଅଭିଯୋଗ ଆଣିଛନ୍ତି।
ଆର୍ ଗୋଟେ ବରଷ ହେଲା ଆମେ ଏଠାନେ ରହିଛୁ, ଆମର କିଛି ସୁବିଧା ସୁଯୋଗ ନି କଲେ। ଆସିଲେ ତମକୁ ଜାଗା ଦିଆହେବା, ଜାଗା ଦିଆହେବା ବୋଲୁଛନ୍, କିଛି ନି କରବାର୍। ଆମର ପଇସା ମାନେ ଯେନ୍ ଖାଇଛନ୍ ଯେ ସେମାନେ ଆର୍ ଭଲ ଗତି ହେବେ କେଁ? ଆମେ ଯେନ୍ତା ଅସୁବିଧାରେ ଅଛୁ, ସେମାନେ ବି ତାଙ୍କର ପରିବାର ନାରଖାର ହେଇଛନ୍। ଅଫିସର ମାନେ ଖାଇଛନ୍ ଆମର ପଇସା ଆଜ୍ଞା, ନାଇଁ ମିଲବାର୍। ଭୂମିହୀନ ବୋଇଲେ ଆମକୁ 5-5 ଲକ୍ଷ ଦେମୁ ବୋଇଲେ ଆମେ ମୋର୍ ପିଛା ବି ନି ପାଇବା। ଆର୍ ଘରର ଦୁଇ ଦୁଇ ପଇସା ପାଇଥିଲୁ, ଆମେ ଖାଇ କୁହା କରି ସାରିଦେଲୁନ।
ନିର୍ବାଚନ ଆଗରୁ ପ୍ରକଳ୍ପ କାମ ସରିନଥିଲେ ବି ମାଇଲେଜ ନେବା ପାଇଁ ତରବରିଆ ଭାବରେ ଡ୍ୟାମ୍କୁ ଉଦ୍ଘାଟନ କରିଦିଆଗଲା। ଜଳସେଚନ ଦୂରରେ ଥାଉ, ଏବେ ବି ଅନେକ ସ୍ଥାନରେ ପାଇପ୍ ବିଛାଇବା କାମ ସରିନି। ଏବେ ପାଇପ୍ ବିଛାଉଥିବା କମ୍ପାନୀ ନାମରେ ଅନେକ ଅଭିଯୋଗ ଆସିଲାଣି। ଅନ୍ୟପଟେ କମ୍ପାନୀର ଏଚ୍ଆର୍ ମ୍ୟାନେଜର କହୁଛନ୍ତି ସବୁ ଠିକ୍ ଚାଲିଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଲା ପରେ ସୁକତେଲ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ମାଳ ମାଳ ଅଭିଯୋଗ ଆସିଛି। ସେପଟେ କିନ୍ତୁ ପ୍ରକଳ୍ପର ପୂର୍ବତନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ ଗିରଫ ହେବା ପରେ ନୂଆ କରି ଦାୟିତ୍ୱ ନେଇଥିବା ନିର୍ମାଣ ଯନ୍ତ୍ରୀ ଏହାର ଖଣ୍ଡନ କରିଛନ୍ତି।
ଇନେ ଯେନ୍ ପାଇପ୍ ମେଗା ଯେନ୍ ପାଇପ୍ ବିଛଉଛେ, ଇନେ ଯେନ୍ କଣ୍ଟ୍ରାକ୍ଟର ମାନେ ଇମାନେ ତାକର ଲେଭେଲରେ ଦଉଛନ୍, ଇମାନେ ଜମି ବାଡ଼ିରେ ଯେନ୍ ପାଇପ୍ ଲାଇନ୍ ବିଛା ହଉଛେ, ସେ ଜମିରେ ଜୁନ୍ 15 ଆଗରୁ ଇମାନେ ଲେଭେଲିଂ କରବାର କଥା। ସେଟା ଜୁନ୍ 15 ଆଗରୁ ନେଇ କରିକିରି ଇହା ଚିନି କଲା ପରେ ସେମାନେ ଚାଷବାସରେ ଅସୁବିଧା ହଉଛେ। ତାପରେ ଯେନ୍ ଚାଷୀ ଇମାନକେ ଟଙ୍କା 1000 କି 2000 ଗୁଞ୍ଜବା, ସେ ଚାଷୀଟା ଯାଇକିରି ଲେଭେଲିଂ କରୁଛନ୍। ଆଉ ଗୋଟେ କଥା ହେଲା ରୋଡ ରାସ୍ତା କଟ୍ କରବାର ଇମାନଙ୍କର ରୁଲ୍ ନାଇଁନ।
ନାଇଁ, ଯାହା ଯାହା ଅଭିଯୋଗ ଆସୁଛି ତାର ସବୁ ଗ୍ରିଭେନ୍ସ ଆସୁଛି ଫଟୋ ସହିତ, ତାକୁ ସାଙ୍ଗେ ସାଙ୍ଗେ ନ ହେଇପାରିଲେ ବି ତାକୁ ସମାଧାନ କରାଯାଉଛି। ଯଦି ବି କିଛି ସେମିତି ରହୁଛି, ଯଦି ଲୋକମାନଙ୍କ ପାଖରେ ନ୍ୟୁଜ୍ଟା ପହଞ୍ଚେଇ ପାରିବେ ଆପଣ, ଯଦି କାହାର କିଛି ଅଭିଯୋଗ ରହୁଛି ଆସିକି ଗ୍ରିଭେନ୍ସ କଲେ ଆମେ ତାର ସଲ୍ୟୁସନ୍ କରିଦେଉଛୁ। ତାର ଅଲଗା ଲାଇଜନିଂ ଟିମ୍ ରହୁଛନ୍ତି, ତ ସେ ଲାଇଜନିଂ ଟିମ୍ ଯାଇକି ତାର ସଲ୍ୟୁସନ୍ କରିପାରିବେ।
ମୂଳ ମାଲିକ ସଭେ ଯାକ ପାଇଗଲେନ, ଇ ବାକି ସବୁ ହୁକ ପକା ପାର୍ଟି ମାନେ ସବୁ ଯାକ ଏଇଟା ସବୁ ବିଭ୍ରାଟ ସବୁ କରୁଛନ୍। ଆଲାଇନମେଣ୍ଟଟା ଯେନ୍ ଦିଗେ ଫାଇନାଲ ହେଇଛି ସେଠାନେ ହିଁ କୁଡ଼ବେ ଆର୍ ସେଠାନେ ହିଁ ତୁବବେ। ହେନ ସ୍କାମ୍ ହେବାର କାଣା ଅଛି ଯେ ମାଟ୍ ତ କେତନିଟେ ବାହାରବା, ସେଟାକେ ଗୋଟେ ସରକାରୀ ଜାଗା ଦେଖିକରି ସେଟାକେ ଆମେ ଗଦା କରୁଁ। ଚାଷୀ ଉପରେ ଆମର ତ ଉଦ୍ଦେଶ୍ୟ ହେଉଛି ଯେ ଲୋକ ପାଣି ପଉନ ଚାଷ କରିବେ, ଆମେ ତାମାନେ ବଞ୍ଚିମା ବୋଲିକରି ତାମାନେ ସାରା ଜିନିଷଟା କରାହେଇଛି। ବଲାଙ୍ଗୀରର ଲୋକ ଆମେ ବଲାଙ୍ଗୀରକେ କେନ୍ତି ଆଗକେ ବଢ଼ାମା ଆମେ ତ ଚିନ୍ତା କରୁଛୁ।
ଲୋୟର_ସୁକତେଲ ପ୍ରକଳ୍ପରେ ସର୍ବମୋଟ 29ଟି ଗାଁରୁ ମୋଟ 5339 ରୟତି ଖାତାଦାରଙ୍କ ଜମି ଅଧିଗ୍ରହଣ ହୋଇଛି। 6719 ଜଣ ବିସ୍ଥାପିତ ପରିବାରକୁ ଥଇଥାନ କରାଯାଇଛି। କାଗଜପତ୍ରରେ ଏହି ସବୁକିଛି ଥିବାବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିନ୍ତୁ ଭିନ୍ନ ଦୃଶ୍ୟ ବଖାଣୁଛି। ପୁରା ଅଭିଯୋଗ ସମ୍ପର୍କରେ ପ୍ରକଳ୍ପ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ମୁହଁ ଖୋଲୁନାହାନ୍ତି।
ହଜାର ହଜାର କୋଟିର ପ୍ରକଳ୍ପରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ, ମାଳେମାଳ ଅଧିକାରୀ, କାଙ୍ଗାଲ ବିସ୍ଥାପିତ ଆଉ ନିଦାବିଷ୍ଣୁ ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।